ଆପଣଙ୍କ ଦ୍ୱିତୀୟ ମହାବିଦ୍ୟା ସ୍ୱରୂପିଣୀ ଦେବୀ ଶ୍ରୀ ତାରାଙ୍କ ନାମର ଅର୍ଥ କ'ଣ? ତା ପଛରେ କେଉଁ ରହସ୍ୟ ଅଛି ମାତା?
ତାରା ଅର୍ଥାତ୍ ଜଗତକୁ ଯେ ତାରଣ କରିଥାଏ। ମତେ ସେଇ ରୂପରେ ତାରା ଏଇଥିପାଇଁ କହନ୍ତି, କାହିଁକି ନା ମୁଁ ମୋର ସେଇ ରୂପରେ ସୂର୍ଯ୍ୟଙ୍କୁ ଉତ୍ପନ୍ନ କରି ଜଗତକୁ ତାରଣ କରିଥିଲି। ଆଉ ଆଜି ମଧ୍ୟ ମୁଁ ଦେବୀ କୁଷ୍ମାଣ୍ଡଙ୍କ ରୂପରେ ସୂର୍ଯ୍ୟଙ୍କ କେନ୍ଦ୍ରରେ ରହୁଛି। ମୁଁ ତାଙ୍କର ଅଧିଷ୍ଠାତ୍ରୀ।
ଏଭଳି କାହିଁକି ମାତା? ଆଦିତ୍ୟ ସୂର୍ଯ୍ୟଙ୍କୁ ଉତ୍ପନ୍ନ କରି ତାଙ୍କୁ ତାଙ୍କ ଦାୟିତ୍ୱ ବୁଝେଇ ସାରିବା ପରେ ଆପଣଙ୍କୁ ତାଙ୍କ କେନ୍ଦ୍ରରେ ଉପସ୍ଥିତ ରହିବା କ'ଣ ଦରକାର ଥିଲା?
କାହିଁକି ନା ସୂର୍ଯ୍ୟଙ୍କର ସମସ୍ତ ଶକ୍ତିର ସ୍ରୋତ ହେଉଛି ମୁଁ ରେ। ମୋ ବିନା ତାଙ୍କର ଉର୍ଜା, ତାଙ୍କର ପ୍ରକାଶ କମିଯାଇ ଶାନ୍ତ ପଡ଼ିଯାଇଥାଏ। ସୂର୍ଯ୍ୟ ସୃଷ୍ଟିକୁ ଜୀବନ ପ୍ରଦାନ କରିଥାନ୍ତି, ହେଲେ ତାଙ୍କର କାରଣ ମଧ୍ୟ ମୁଁ ରେ। ମୋ ଶକ୍ତି ହିଁ ତାଙ୍କୁ ଏଥିରେ ସମର୍ଥ କରିଥାଏ, ଆଉ ମୋର କୁଷ୍ମାଣ୍ଡକ ରୂପରେ ମୁଁ ଏୟା ହିଁ କରେ।
ମାତା, ଆପଣ ଆପଣଙ୍କର ଏଇ ନାମର ଅର୍ଥ ତ ବୁଝେଇଦେଲେ, କିନ୍ତୁ ଏବେ ଏହା ବି କୁହନ୍ତୁ ଯେ
ବାସ୍, ମୁଁ ଜାଣିଛି ଯେ ତୁ କଣ ପଚାରିବାକୁ ଚାହୁଁଛୁ ରେ। ଏୟା ନା ଯେ ମହାଦେବଙ୍କୁ ଅକ୍ଷୋଭ୍ୟ କାହିଁକି କୁହାଯାଏ?
ହଁ ମାତା।
ଅକ୍ଷୋଭ ଅର୍ଥାତ୍ ଯେ ପ୍ରତ୍ୟେକ ଅବସ୍ଥାରେ ବିକ୍ଷୋଭହୀନ ଥାଆନ୍ତି, ଆଉ ମହାଦେବ ତ ସର୍ବଦା ଅକ୍ଷୋଭ ରହିଥାନ୍ତି। ହଳାହଳ ବିଷକୁ ବି ପାନ କରିସାରିବା ପରେ ବ୍ୟଥିତ ହେଇନଥିଲେ ସେ, ସଦା ଶାନ୍ତ ରହିଥାନ୍ତି ସେ। ଆଉ ଏହା ଏଇଥିପାଇଁ ସମ୍ଭବ ହେଲା କାହିଁକି ନା କଷ୍ଟକୁ ତାରୁଥିବା ଦେବୀ ତାରାଙ୍କ ରୂପରେ ମୁଁ ତାଙ୍କ ସହିତ ଉପସ୍ଥିତ ଥାଏ।
ମୁଁ ବୁଝିଗଲି ମାତା, ଆପଣ ଯାହାଙ୍କ ନିକଟରେ ରୁହନ୍ତି ସେମାନଙ୍କର କୌଣସି କ୍ଷୋଭ ନଥାଏ, ସେ ସର୍ବଦା ଅକ୍ଷୋଭ ରହିଥାନ୍ତି। ତେବେ ମାତା, କ'ଣ ଏଥିପାଇଁ ସୂର୍ଯ୍ୟଦେବ ମଧ୍ୟ ସର୍ବଦା ଶାନ୍ତ ହେଇଥାନ୍ତି?
ସବୁ କିଛି ନିଜେ ବୁଝିଗଲୁ ତୁ। ବାସ୍ତବରେ ତୁ ବୁଦ୍ଧିମାନ ଦେବତା ହେଇଛୁ ରେ। ଠିକ କହିଛୁ ତୁ। ସୂର୍ଯ୍ୟ ସମସ୍ତଙ୍କୁ ଜୀବନ ପ୍ରଦାନ କରିବା ପାଇଁ ସର୍ବଦା ପ୍ରଜ୍ୱଳିତ ହେଇଥାନ୍ତି ଆଉ ସ୍ଥିର ମଧ୍ୟ ରହିଥାନ୍ତି, ଆଉ ତାଙ୍କର ଏ ସ୍ଥିରତା ଦ୍ୱାରା ସମସ୍ତଙ୍କୁ ପ୍ରାଣ ଶକ୍ତି ପ୍ରଦାନ କରନ୍ତି।
ମାତା, ମୋର ବି ଗୋଟିଏ ଜିଜ୍ଞାସା ଶାନ୍ତ କରିବାର କୃପା କରନ୍ତୁ।
ଯଦି ସମସ୍ତେ ଏଇଭଳି ଭାବେ ମାତାଙ୍କୁ ପ୍ରଶ୍ନ ପଚାରି ଚାଲିଥିବେ, ତେବେ ଅବଶ୍ୟ ମାତା କ୍ରୋଧିତ ହୋଇ ଆମ ସମସ୍ତଙ୍କୁ ନିଶ୍ଚୟ ଦଣ୍ଡିତ କରିବେ।
ପଚାର, ତୁ ବି ପଚାର, କଣ ଅଛି ତୋର ଜିଜ୍ଞାସାରେ?
ମାତା, ଦେବୀ ତାରାଙ୍କ ରୂପରେ ଆପଣଙ୍କୁ ପୂଜା କଲେ ଆପଣଙ୍କ ଭକ୍ତଙ୍କୁ କେଉଁ ସୁଫଳ ପ୍ରାପ୍ତ ହୋଇଥାଏ? ଆଉ ମାତା ତାରାଙ୍କ ରୂପରେ ଆମକୁ ଦର୍ଶନ ମଧ୍ୟ ଦିଅନ୍ତୁ ମାତା।
ମାତର୍ତିଲ ସରସ୍ୱତୀ ପ୍ରଣମତାं ସୌଭାଗ୍ୟ ସମ୍ପତ୍ପ୍ରଦେ ପ୍ରତ୍ୟାଲୀଡ଼ପଦସ୍ଥିତେ ଶବୟଦି ସ୍ମେରାନନାମ୍ବାରୁଦେ ଫୁଲ୍ଲେନ୍ଦୀବରଲୋଚନେ ତ୍ରିନୟନେ କର୍ତ୍ରौ କପାଲୋତ୍ପଲେ ଖଡ଼ଗञ्ଚାଦदति त्वमेव ଶରଣम्।
ମୋ ପୂଜା କରୁଥିବା ଭକ୍ତଙ୍କର ଶତ୍ରୁଙ୍କର ବିନାଶ ହେଇଥାଏ, ସେମାନଙ୍କୁ ଅଦ୍ଭୁତ ଶକ୍ତିର ବରଦାନ ପ୍ରଦାନ ହେଇଥାଏ। ଆଉ ମୋର ଏଇ ରୂପର ଭକ୍ତମାନଙ୍କୁ ବି ଦେବୀ କାଳୀଙ୍କର ଭକ୍ତଙ୍କ ଭଳି ଭୌତିକ ସୁଖ ଭୋଗ ହେବା ସହିତ ମୋକ୍ଷ ବି ପ୍ରାପ୍ତ ହେଇଥାଏ।
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ ବିଘ୍ନହର୍ତ୍ତା ଶ୍ରୀ।